ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ପଞ୍ଚୁକ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ମୁଁ ତ ଏଠି ମୁରୁଜ ପକାଉଛି। ଆଜି ପଞ୍ଚୁକର ପ୍ରଥମ ଦିନ, ସେଥିପାଇଁ ମୁରୁଜଟା ନିହାତି ପକାଇବା ଦରକାର। ମମି କହିଲେ ଫୋନ୍ କରି କାଲି ରାତିରେ କହିଥିଲେ। ଆଉ ଏତେ ସାରା ମୁରୁଜ ଦେଇଛନ୍ତି, କିନ୍ତୁ ମୁଁ ସାଇଜ୍ କରି ରଖିନି, ଏଇଟା ଭଲସେ ରଖିପାରିନି। ଆଉ ବାହାରେ ତ ପକେଇବାର, ଆଜି ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି ସକାଳୁ ସକାଳୁ। ଟିକେ ବାହାରେ ବି ପକେଇ ବୋଲି, ଏଇ ଦୁଆର ମୁହଁରେ ପକେଇ ବୋଲି ଭାବିଥିଲି ମୁରୁଜ, ଦେଖିଲା ବେଳକୁ ବର୍ଷାରେ ସବୁ ଓଦା ହେଇଗଲାଣି। ଆଉ କେମିତି କ'ଣ ପକେଇବେ? ଏପଟେ ତ ବର୍ଷା ଚାଲିଛି। ଆଉ ଆପଣମାନେ ଆଜି ମୁରୁଜ ପକେଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଜି ଏହି ପବିତ୍ର ଅବସରରେ ମମି ବାପା ବେତଣ୍ଡା ମଠସ୍ଥିତ ଭଗବାନ ବିଷ୍ଣୁଙ୍କର ଦର୍ଶନ ସାରି ଆସିଛନ୍ତି। ଆଉ ହଁ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକ ସହିତ ପବିତ୍ର ବଡ଼ ଏକାଦଶୀ। ଯେଉଁମାନେ ବଡ଼ ଏକାଦଶୀ ଷ୍ଟାର୍ଟ କରି ମାନେ ମନେ ମନେ ଭାବନ୍ତି, ଆଜିଠୁ ଆରମ୍ଭ କରନ୍ତି। ଏଇଟା ମମି ବାପାଙ୍କଠୁ ମୁଁ ଶୁଣିଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ବାପା ତ ଆମର ଆଗରୁ ବଡ଼ ଏକାଦଶୀ କରନ୍ତି, ସେଥିପାଇଁ ଆଜି ବି ତାଙ୍କର ବଡ଼ ଏକାଦଶୀ। ଆଉ ଏଠି ତ ସାଙ୍ଗମାନେ ମୁଁ ଯେତିକି ପାର୍ଚି କରୁଛି, ବାହାରେ ଯେମିତି ବର୍ଷା ହେଉଛି। ଆଉ ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା ମମି ବାପା କରିଛନ୍ତି।
ॐ ଋଷଭଚୁକଟଂ ତ୍ୱୟା ସତବଟौ ଗୋବ୍ରାହ୍ମଣ ସମଙ୍କୃतं ସର୍ବଭୌପି ବରଭୌମ କସ୍ମାत् ପୂଜ୍ୟ ତଦୌ ମତେ। ହେ ସୁତ, ଶୁଣ ସାବଧାନେ, ତୁମ୍ଭେ।